ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ। କଟକରେ ପୁଣି ବୀଭତ୍ସ ହତ୍ୟାକାଣ୍ଡ। ଭାଉଜର ତଣ୍ଟି କାଟି ମାରିଦେଲା ଦିଅର। ଜମିବାଡ଼ିକୁ ନେଇ ହତ୍ୟାକାଣ୍ଡ ଘଟିଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟିଥିଲା କଟକ ଶିଖରପୁର ଉପରସାହିରେ। ହତ୍ୟାକାରୀ ଦିଅର ଗିରଫ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଛାନଭିନ କରିଥିବା ବେଳେ ପୋଲିସର ତଦନ୍ତ ଆରମ୍ଭ। ଗତକାଲି ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତା ଏବଂ ପୂର୍ବ ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ଶିଖରପୁର ଉପରସାହିର ହତ୍ୟାକାରୀ ଦିଅର ହିମାଂଶୁ ମହାନ୍ତି ନିଜର ବଡ଼ ଭାଉଜଙ୍କୁ ଅତି ବୀଭତ୍ସ ଭାବେ ତଣ୍ଟି କାଟି ହତ୍ୟା କରିଛି। ତେବେ ହତ୍ୟାକାଣ୍ଡ ଘଟୁଥିବା ବେଳେ ହତ୍ୟାକାରୀ ହିମାଂଶୁର ଝିଅ ମୃତ ମହିଳା କାମାକ୍ଷାଙ୍କ ପରିବାରକୁ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇଥିଲା। ଘଟଣା ଜାଣିବା ପରେ ପରିବାର ଲୋକେ ପହଞ୍ଚି ଚାଉଳିଆଗଞ୍ଜ ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଭାଉଜ ହତ୍ୟାକାରୀ ହିମାଂଶୁକୁ ଗିରଫ କରିଥିବା ବେଳେ ମୃତ ମହିଳାଙ୍କ ସ୍ୱାମୀ 2 ବର୍ଷ ପୂର୍ବରୁ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି। କୌଣସି ପିଲାପିଲି ନଥିବା ବେଳେ ଦିଅର ହିମାଂଶୁ ମହାନ୍ତି ଭାଇର ଜମିବାଡ଼ି ଲୋଭରେ ଭାଉଜକୁ ଏଭଳି ବୀଭତ୍ସ ହତ୍ୟା କରିଥିବା ପୋଲିସ ସୂଚନା ଦେଇ। ଘଟଣା ପରେ ପୋଲିସ ହତ୍ୟାକାରୀ ହିମାଂଶୁକୁ ଗିରଫ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ହତ୍ୟାକାରୀ ହିମାଂଶୁ ପୂର୍ବରୁ ଭାଉଜଙ୍କ ଉପରେ ଅତ୍ୟାଚାର କରୁଥିବା ବେଳେ ସବୁଦିନ ପାଇଁ ବାଟରୁ ହଟାଇ ଦେବାର ଉଦ୍ୟମ କରିଥିଲା। ପୋଲିସ ମୃତ ମହିଳାଙ୍କ ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।